କଟକ ଆମେ କରିଥିଲୁ ଦ ସିଲଭର ସିଟି 2011 ମସିହାରେ। ପୁଣି ଆଜି ଆପଣଙ୍କର 12 ବର୍ଷ ପରେ ଗୋଟେ ଯୁଗର ଶେଷ ହେଲା, ପୁଣି ଆଉ ଗୋଟେ କଟକ ଶେଷରୁ ଆରମ୍ଭ। ପୁଣି ଯେଉଁଟା ସେଇଠି ସରିଥିଲା, ପୁଣି ଆଉ ଥରେ ଗୋଟେ ଆରମ୍ଭ ହେଲା ଏଇଠି। ପୁଣି ଆଉ ଗୋଟେ ଚରିତ୍ର ସେମାନେ ଦେଖିବେ, ଆଉ ଗୋଟେ ସେଡ଼୍ର ଗୋଟେ କ୍ୟାରେକ୍ଟରକୁ ସେମାନେ ଦେଖିବେ। ତେଣୁକରି ଗୋଟେ କଟକ ଆମେ କରିଥିଲୁ ଦ ସିଲଭର ସିଟି 2011 ମସିହାରେ। ପୁଣି ଆଜି ଆପଣଙ୍କର 12 ବର୍ଷ ପରେ ଗୋଟେ ଯୁଗର ଶେଷ ହେଲା, ପୁଣି ଆଉ ଗୋଟେ କଟକ ଶେଷରୁ ଆରମ୍ଭ। ପୁଣି ଯେଉଁଟା ସେଇଠି ସରିଥିଲା, ପୁଣି ଆଉ ଥରେ ଗୋଟେ ଆରମ୍ଭ ହେଲା ଏଇଠି। ତେଣୁକରି ଏଇଟା ମୋ ପାଇଁ ଗୋଟେ ବଡ଼ ଖୁସିର ଦିନ। ମୁଁ କହିବି ଯେ କଟକକୁ ତ ଛାଡ଼ିନୁ ଆମେ। ଆମର ଫିଲ୍ମ ଇଣ୍ଡଷ୍ଟ୍ରିକୁ ଯଦି ଦେଖାଯିବ, ତାକୁ କୁହାଯାଏ କଟକ ହେଉଛି ଆମର ହାର୍ଟ ଅଫ୍ ଫିଲ୍ମ ଇଣ୍ଡଷ୍ଟ୍ରି। ପ୍ରତ୍ୟେକ ଜିନିଷ ସେଇଠୁ ମୁଭ୍ କରେ। ତ ଆଜି ତାରି ନାଁ ଏବଂ ଆମର ପୁରାତନ ରାଜଧାନୀ ଏବଂ ଯେଉଁ କଳା ସଂସ୍କୃତି କଥା କୁହନ୍ତୁ, ଯେଉଁ ଐତିହ୍ୟର କଥା କୁହନ୍ତୁ, ଏସବୁ ଜିନିଷ ଅଛି ସେ ଜାଗା। ଆଉ ସବୁଠୁ ବଡ଼ କଥା, ଯେଉଁ ଭାଇଚାରାର ନିଦର୍ଶନ ଦିଆଯାଏ, ଭାବୁଛି ବୋଧେ ସେଇ ଗୋଟିଏ ଜାଗାର ନାଁ ନେଇକି ଲୋକ କହନ୍ତି, ଆଜି ବି ସେ ଭାଇଚାରା ଜୀବନ୍ତ ଅଛି ସେଇ ଜାଗାରେ। ଏବଂ କାଲି ଆମେ ଯେତେବେଳେ ଯାଇଥିଲୁ ସେଠିକି ଦଶହରା ବଜାରରେ, କଟକ ଯେତେବେଳେ ଆପଣ ଯିବେ, ସେତେବେଳେ ଲୋକ କହନ୍ତି କଟକ ଯିବ ଆଉ ଯଦି ଦଶହରା ବଜାରରେ ଯଦି ରିକ୍ସାରେ ନ ବୁଲିବ, ଆଉ ତାହେଲେ କ'ଣ ରହିଲା? ତେଣୁକରି କାଲି ରିକ୍ସାରେ ବୁଲିବା ନାହିଁ, ବୁଲିବା ତ ବୁଲିବା, କାଲି ଚଲେଇକିରି ବୁଲିଛି ମୁଁ କାଲି। ତେଣୁକରି ସୋ ବହୁତ ବହୁତ ମୋତେ ମାନେ ଖୁସି, କାଲିଠୁ ମୁଁ ବହୁତ ଖୁସି ଯେ ଯେଉଁ ଯେଉଁ ଜିନିଷ ମୁଁ ପସନ୍ଦ କରେ, ମୁଁ ସେଇ ସେଇ ଜାଗାରେ ହିଁ ଅଛି। ହଁ, ସମସ୍ତେ କହୁଛନ୍ତି ଭଲ ଲାଗୁଛି ସିନେମା, because ସମସ୍ତେ କହୁଛନ୍ତି ଆକ୍ସନ୍ ମୁଭି। କିନ୍ତୁ ଗୋଟେ ଆକ୍ସନ୍ ମୁଭି କମ୍ପ୍ଲିଟ୍ ହୁଏ ଯେତେବେଳେ ସେଥିରେ ଇମୋସନ୍ ଭର୍ତ୍ତି ହେଇକି ଥିବ। ତେଣୁକରି ମୋର ବିଶ୍ୱାସ ଯେ ଏଥିରେ ଯେମିତି ଆମର ଇମୋସନ୍କୁ ନେଇକି ପ୍ଲେ ହେଇଛି, so that is an action. ଆଜ୍ଞା, ନିଶ୍ଚିତ ଭାବରେ। ତେଣୁକରି it's a emotional drama. So ଗୁଡ଼େ ଇମୋସନ୍କୁ ନେଇକି ବାନ୍ଧି ହେଇକରି ଆମର ଏ ସିନେମା କଟକ ଶେଷରୁ ଆରମ୍ଭ ଏବଂ ସେଇ ଇମୋସନ୍ରୁ ହିଁ ଆକ୍ସନ୍ର ଉତ୍ପତ୍ତି ହେଇଛି। ଧନ୍ୟବାଦ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।